ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ତାଳର ଗୋଟେ ନୂଆ ପ୍ରକାର ରେସିପି ନେଇକି ଆସିଛି। ଆଗରୁ ତ ଆପଣମାନେ ବହୁତ ପ୍ରକାରର ରେସିପି କରିଥିବେ ଆଉ ଖାଇଥିବେ ବି ତାଳରେ। ତ ମୁଁ ଆଜି ଆପଣମାନଙ୍କୁ ତାଳର କପ୍ କେକ୍ ରେସିପି ନେଇକି ଆସିଛି, ସେଟା ବି ଷ୍ଟିମ୍ କରିକି ଆଜି ମୁଁ କପ୍ କେକ୍ ବନେଇଛି। ତ ଡେରି ନ କରିକି ଚାଲନ୍ତୁ ଆଗ ରେସିପି ଦେଖିନେବା। ଏଠି ଗୋଟେ ମୁଁ ତାଳ ନେଇଛି, ଭଲସେ ପୁରା ପାଚିଛି ତାଳଟା। ଆମେ ଯେତେବେଳେ ବି ତାଳ ନେବା, ପୁରା ଭଲସେ ପାଚିଥିବ ଯେଉଁଟା, ସେଇଭଳିଆ ତାଳ ନେବା। ତାଳଟା ଭଲସେ ପାଚିଥିଲେ ତାର ଉପର ଭାଗଟା ବି ବହୁତ ସହଜରେ ବାହାରି ଯାଇଥାଏ। ତାର ଉପର ଭାଗକୁ ମୁଁ ଛଡ଼େଇ ଦେଇଛି। ତାପରେ ତାଳଟା ପାଚିଲା ତାଳଟା ତାର ଚୋପାଟା ବି ବହୁତ ସହଜରେ ବାହାରି ଯାଇଥାଏ। ତାର ଚୋପାକୁ ଆଗ ବାହାର କରି ନେବା ଆମେ। ଏଠି ପୁରା ଭଲସେ ତାଳଟା ପାଚିଛି, ସେଥିପାଇଁ ଚୋପାଟା ବି ପୁରା ଭଲସେ ବାହାରି ଯାଉଛି। ଦେଖନ୍ତୁ, ମୁଁ ସବୁ ତାଳରୁ ଚୋପା ବାହାର କରି ନେଇଛି। ତାପରେ ଆମେ ସେଥିରେ ଅଳ୍ପ ପାଣି ଦେଇକି ତାକୁ ଟିକେ ବତୁରେଇ ନେବା। ଅଳ୍ପ ଟିକେ ପାଣି ଦେବା, ବେଶୀ ପାଣି ଦେବା ନାହିଁ। ତାଳର ରସକୁ ଆଜି କେମିତି ସହଜରେ ଆମେ ବାହାର କରିପାରିବା, ଚାଲନ୍ତୁ ଦେଖିବା। ଏମିତି ଷ୍ଟ୍ରେନର୍ ତ ପ୍ରାୟ ସମସ୍ତଙ୍କ ଘରେ ଥାଏ। ସେ ଷ୍ଟ୍ରେନରରେ ଆମେ ଆଜି ତାଳର ରସକୁ ବାହାର କରିବା। ମୁଁ ଯେଉଁଭଳି ଘଷିକି ବାହାର କରୁଛି, ସେଇଭଳି ଘଷି ନେବେ, ଅତି ସହଜରେ ବାହାରି ଯାଇଥାଏ। ଆଉ ତାଳର ରସକୁ ଆମକୁ ପାଣିଆ କରିବା ପାଇଁ ବି ପଡ଼ିନଥାଏ କି ଚକୁଟିକି ବାହାର କରିବା ପାଇଁ ପଡ଼ିନଥାଏ, ବେଶୀ ହଇରାଣ ହେବାକୁ ପଡ଼ିନଥାଏ। ଏମିତି ବାହାର କରିନେଲେ ବହୁତ ସହଜରେ ବାହାରି ଯାଇଥାଏ, ତା ରୁଆଁଟା ବି ରସରେ ଯାଇନଥାଏ। ଏଠି ଦେଖନ୍ତୁ, ଯେଉଁଭଳି ବାହାରି ଯାଉଛି, କେବଳ ରସଟା ହିଁ ଯାଇଥାଏ ଆଉ ପୁରା ବହଳିଆ ହେଇକି ବାହାରି ଯାଇଥାଏ। ଏଠି ମୁଁ ସବୁ ରସକୁ ସେଇଭଳି ବାହାର କରି ନେଇଛି। ଏଠି ଦେଖନ୍ତୁ, ରସଟା ବି ପୁରା ବହଳିଆ ହେଇକି ରହିଛି। ତାପରେ ଏଠି ମୁଁ 2 ଗିନା ସୁଜି ନେଇଛି। କୌଣସି ଗୋଟେ ଗିନାରେ ହଉ କି ମେଜରିଂ କପ୍ରେ ଆପଣମାନେ ମେଜର କରିପାରିବେ। ଏଠି ମୁଁ ଗୋଟେ ଗିନାରେ ମେଜର କରିଛି। ମୁଁ 2 କପ୍ ସୁଜି ନେଇଛି ଆଉ ତାକୁ ଦରଦରା କରିକି ମୁଁ ଗ୍ରାଇଣ୍ଡ କରିକି ନେଇ ଆସିଛି। ତାକୁ ପୁରା ଫାଇନ୍ ଆମେ ଗୁଣ୍ଡି କରିବା ନାହିଁ, ଏମିତି ଦରଦରା ଟିକେ ଗୁଣ୍ଡି କରିବା। ତାପରେ ସେଇଥିରେ ମୁଁ ଲୁଣ ନେଇଛି ହାଫ୍ ଚାମଚ, ଚିନି ମୁଁ ଅଧ ଗିନା ନେଇଛି। 2 ଗିନା ସୁଜି ପାଇଁ ଏଠି ମୁଁ ଚିନି ଅଧ ଗିନା ନେଇଛି ଆଉ ହାଫ୍ ଚାମଚର ବେକିଂ ପାଉଡ଼ର ନେଇଛି, ବେକିଂ ସୋଡ଼ା 1/4 ନେଇଛି। ତାଳ ରସକୁ ମୁଁ ଯେଉଁ ରଖିଥିଲି ବାହାର କରିକି, ସେସବୁକୁ ଆମେ ଅଳ୍ପ ଅଳ୍ପ ଦେଇକି ତାକୁ ଆମେ ଘାଣ୍ଟି ନେବା। ତାଳ ରସ ଅଲରେଡ଼ି ମିଠା ଥାଏ, ତ ଆମେ ଚିନି ମୁଁ ସେଥିପାଇଁ ଅଳ୍ପ ଦେଇଛି। ଆପଣମାନେ ନିଜ ଟେଷ୍ଟ ହିସାବରେ ଚିନି ନେବେ। ତାଳ ରସକୁ ଆମେ ଅଳ୍ପ ଅଳ୍ପ କରିକି ଦେବା ଆଉ ଘାଣ୍ଟିବା। ଏକାଥରେ ପୁରା ଦେବେନି, ବେଶୀ ପାଣି ହେଇଗଲେ ଜମା ହିଁ ଭଲ ଲାଗିବନି। ତାପରେ ସେଥିରେ ମୁଁ କିଛି କିସମିସ୍ ଦେଇଛି। ଯାହା ବି ଆପଣମାନେ ଡ୍ରାଏ ଫ୍ରୁଟ୍ ଦେଇପାରିବେ, ନଦେଲେ ବି କିଛି ଅସୁବିଧା ନାହିଁ। ତାପରେ ମୁଁ ଚା ପିଆ କପ୍ରେ ଘିଅ ମାରି ନେଇଛି, ଗୁଆ ଘିଅ ମାରି ନେଇଛି। ସବୁ କପ୍ରେ ଘିଅ ମାରି ନେଲେ କେକ୍ଟା ଜମା ଲାଗିନଥାଏ ସାଇଡ଼୍ରେ, ସେଥିପାଇଁ ମୁଁ ଏଠି ଘିଅ ମାରି ନେଇଛି। ତାପରେ ଯେଉଁ ବ୍ୟାଟର୍ ମୁଁ ବନେଇଥିଲି ତାକୁ କପ୍ରେ ଦେଇଦେଇଛି। ଆମେ କପ୍କୁ ଜମା ଫୁଲ୍ କରିକି ଦେବାନି, ଅଧା ଖୋଲା ରଖିବା ଆଉ ଅଧା ଆମେ ସେ ବ୍ୟାଟର୍କୁ ଦେବା। ମୁଁ ଏଠି ସବୁ କପ୍ ଗୁଡ଼ିକୁ ସେଇଭଳିଆ ଫିଲିଂ କରି ନେଇଛି, ଅଧା ଗ୍ୟାପ୍ ରଖିଛି। ତାପରେ ମୁଁ ଉପରେ ଗୋଟେ ଗୋଟେ କାଜୁ ବି ଦେଇଦେଇଛି, ଲୁକିଂ ସୁନ୍ଦର ଦେଖାଯିବ ସେଇଥିପାଇଁ। ଏଠି ମୁଁ ଗୋଟେ ଇଟଲି ହାଣ୍ଡିରେ ପାଣି ଫୁଟେଇ ନେଇଥିଲି। ଆମେ ଆଜି ଷ୍ଟିମ୍ କରିକି କେକ୍ ବନେଇବା। ତାକୁ ମୁଁ ବେକ୍ କରିନି, ଷ୍ଟିମ୍ କରିକି ଆଜି ଆମେ କେକ୍ ବନେଇବା। ଇଟଲି ହାଣ୍ଡିରେ ପାଣି ଫୁଟୁଥିଲା, ତାପରେ ସେଇଥିରେ ଗୋଟେ ଛାଞ୍ଚ ଦେଇଦେଇକି ତା ଉପରେ ମୁଁ କପ୍ ସବୁ ରଖିଦେଇଛି। ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଆପଣମାନଙ୍କ କମେଣ୍ଟ ଦେଖିକି ବହୁତ ଭଲ ଲାଗେ। ଯଦି ଭଲ ଲାଗେ ତେବେ ଲାଇକ୍ ସେୟାର ବି କରିନେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ତେବେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ବି କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ସବୁ ନୂଆ ଭିଡ଼ିଓ ଛାଡ଼ିବି ତା'ର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଏଠି ଦେଖନ୍ତୁ, କେକ୍ ସିଝିକି ପୁରା ଡବଲ୍ ହେଇଯାଇଛି। ମୁଁ ତାକୁ ଅଧଘଣ୍ଟା ପାଇଁ ସିଝେଇ ନେଇଥିଲି।
ଆଉ ବହୁତ ଭଲସେ ସିଝିଛି, ଛୁରୀରେ ବି ଆସୁନି। ୟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଖାଇଲେ ବେଶୀ ଟେଷ୍ଟି ଲାଗିଥାଏ। ତାଳର ଯେହେତୁ ନିଜର ଫ୍ଲେଭର ଥାଏ, ଏଠି ମୁଁ ଫ୍ଲେଭର ପାଇଁ କିଛି ବି ଦେଇନି। ତାର ବାସ୍ନାଟା ଏତେ ସୁନ୍ଦର ଆସେ, ପୁରା ଘର ମହକି ଯାଇଥାଏ। ୟାକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଆଉ ଏମିତି କେକ୍ ତିଆରିକି ଖାଇଲେ ତ ଆହୁରି ବହୁତ ଟେଷ୍ଟି ଲାଗିଥାଏ। ମୁଁ ଏଠି ଆପଣଙ୍କୁ କାଟିକି ବି ଦେଖାଉଛି। ମୁଁ ଘିଅ ମାରି ନେଇଥିଲି ଯେହେତୁ ପୁରା ଭଲସେ ଉଠିଯାଇଛି ଆଉ ପୁରା ଗରମ ଗରମ ଅଛି। ଆକୁ ଥଣ୍ଡା ହେବା ପାଇଁ ଦେବା। ଗରମ ଅଛି ଏଠି। ଏଠି ଦେଖନ୍ତୁ, କେତେ ସୁନ୍ଦର ନରମ ହେଇଛି ଆଉ କେତେ ସୁନ୍ଦର କେକ୍ ହେଇଛି। ୟାକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। Thank you.